ଶୁଭ ସକାଳ ବନ୍ଧୁଗଣ। ଆଜିର ଆଉ ଗୋଟେ ଫ୍ରେଶ୍ କରେଣ୍ଟ ଆଫେୟାର କ୍ଲାସକୁ ଆପଣମାନଙ୍କୁ ସ୍ୱାଗତ। ସ୍କ୍ରିନରେ ଯେଉଁ ସବୁ ଏକ୍ଜାମ ଦିଆଯାଇଛି, ସେ ଏକ୍ଜାମ ପାଇଁ ଆମ କରେଣ୍ଟ ଆଫେୟାର କ୍ଲାସ୍ ଗୁରୁତ୍ୱପୂର୍ଣ୍ଣ। ତ ରେଗୁଲାରଲି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଫାଷ୍ଟ ନ୍ୟୁଜ୍କୁ। ISRO successfully launched 100th mission from which place? ISRO ତାର 100th mission launch କରିଛି କୋଉଠୁ ସକ୍ସେସଫୁଲି? ସତୀଶ ଧାୱନ ଏୟାର ସ୍ପେସ୍, ଯୋଉଟା ସତୀଶ ଧାୱନ ଟେଷ୍ଟିଂ ସେଣ୍ଟର, ଯୋଉଟା କି ଅଛି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ। ଇସ୍ରୋ କ'ଣ ଲଞ୍ଚ କରିଛି? ଇସ୍ରୋ ଲଞ୍ଚ କରିଛି NVS-02 satellite with GSLV F-15। Satish Dhawan second launch ପ୍ୟାଡରୁ successfully ISRO launch କରିଛି NVS-02 satellite, ଯୋଉଟା କି GSLV F-15 ସହାୟତାରେ ଲଞ୍ଚ କରିଛି। ଏହାର କାମ କ'ଣ? NVS-02 ହେଉଛି second satellite Indian Navigation with Indian Constellation, ଯୋଉଟା ନାଭିକ ପ୍ରୋଜେକ୍ଟ ଅଛି, ତାର ସେକେଣ୍ଡ ସାଟେଲାଇଟ୍ ହେଉଛି NVS-02। ଇଏ କ'ଣ? ଏଇ ସାଟେଲାଇଟର କାମ କ'ଣ? ଏଇ ସାଟେଲାଇଟ୍ ହେଲ୍ପ କରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ୱେଦର ପ୍ରେଡିକ୍ସନ ସିଷ୍ଟମକୁ ହେଲ୍ପ କରିବା ପାଇଁ ଏଇ ମିଶନଟା ଇଣ୍ଡିଆ ଷ୍ଟାର୍ଟ କରିଛି, ଯୋଉଟା କି ନାଭିକ ମିଶନ, ଯାହାର ମୂଳ ଲକ୍ଷ୍ୟ କ'ଣ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ୱେଦର ପ୍ରେଡିକ୍ସନରେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଇଣ୍ଡିଆ ଏଇ ନାଭିକ ମିଶନଟା ଷ୍ଟାର୍ଟ କରିଛି। ତ ୟାର ନାଭିକ ମିଶନର ସେକେଣ୍ଡ ସାଟେଲାଇଟ୍ ହେଉଛି କ'ଣ? NVS-02, ଯୋଉଟା କି ସକ୍ସେସଫୁଲି ଲଞ୍ଚ ହେଇଛି ସତୀଶ ଧାୱନ ଟେଷ୍ଟିଂ ସେଣ୍ଟରରୁ, ଯୋଉଟା କି ଅଛି ଶ୍ରୀହରିକୋଟାର, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ। ତ ଇସ୍ରୋର କରେଣ୍ଟଲି ଆମର ଚେୟାରମ୍ୟାନ କିଏ ଅଛନ୍ତି? ଇସ୍ରୋର ଚେୟାରମ୍ୟାନ ଅଛନ୍ତି ଭି ନାରାୟଣ। ଚାଲନ୍ତୁ ନେକ୍ସଟ ନ୍ୟୁଜକୁ ଯିବା। What is the name of the new disease recently found a case in Maharashtra? ମହାରାଷ୍ଟ୍ରରେ ରିସେଣ୍ଟଲି ଗୋଟେ ନୂଆ ରେୟାର ଡିଜିଜ୍ ଫାଉଣ୍ଡ ହେଇଛି, ଯାହା ନାଁ ହେଉଛି କ'ଣ? ଗୁଇଲିଆନ ବାରେ ସିଣ୍ଡ୍ରୋମ। ଏଇଟା କ'ଣ ନା ଏଇଟା ଗୋଟେ ରେୟାର ବ୍ୟାକ୍ଟେରିଆଲ ଡିଜିଜ୍, ଯୋଉଟା କି ଲକ୍ଷରେ 1 ଅର୍ 2 ପର୍ସନଙ୍କ ପାଖରେ ଦେଖାଯାଏ। ତ ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ଟେଡ ଡିଜିଜ୍। ୟା ଦ୍ୱାରା କ'ଣ ହୁଏ? ୟାର କ'ଣ ହୁଏ ନା ଅଟୋ ଇମ୍ୟୁନ୍ ନ୍ୟୁରୋଲୋଜିକାଲ ଡିଜର୍ଡର ଦେଖାଯାଏ। ତ ହାତ, ଗୋଡ଼, ପାଦ ସବୁ ବଙ୍କା ହେଇଯାଏ ଆଉ ସ୍ନାୟୁ ଗୁଡ଼ା ଦୁର୍ବଳ ହେଇଯାଏ। ତ ଏଇଟା ସାଧାରଣତଃ 1 ଲକ୍ଷରୁ ଜଣେ ବା ଦୁଇ ଜଣଙ୍କଠି ଦେଖାଯାଏ। ତ ଏଇ ଗୋଟେ କେସ୍ ଡିଟେକ୍ଟ ହେଇଛି କୋଉଠି ରିସେଣ୍ଟଲି? ଆମର ମହାରାଷ୍ଟ୍ରରେ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। India's first organic fisheries cluster launched in which state? ଇଣ୍ଡିଆର ଫାଷ୍ଟ ଅର୍ଗାନିକ ଫିସରିଜ କ୍ଲଷ୍ଟର, ଯୋଉଟା କି ସିକିମର ସୋରେଙ୍ଗ ଡିଷ୍ଟ୍ରିକ୍ଟରେ ଲଞ୍ଚ ହେଇଛି ଆଉ ଏହାକୁ ଲଞ୍ଚ କରିଛନ୍ତି ଆନିମଲ ହଜବାଣ୍ଡରୀ ମିନିଷ୍ଟର ରାଜୀବ ରଞ୍ଜନ ସିଂ। ଏଇ ପ୍ରୋଜେକ୍ଟର ଏମ୍ କ'ଣ ଅଛି ନା ଏଇ ପ୍ରୋଜେକ୍ଟର ଏମ୍ ଅଛି antibiotic, chemical and pesticide free organic fish ଲୋକମାନଙ୍କ ପାଖରେ ପହଞ୍ଚେଇବା ହେଉଛି ଏହାର ମୂଳ ଲକ୍ଷ୍ୟ। ତ ଅର୍ଗାନିକ ଫିସ୍ ଫାର୍ମିଂ ପାଇଁ ଏଇ ପ୍ରୋଜେକ୍ଟଟା, ଏଇ କ୍ଲଷ୍ଟରଟା ଲଞ୍ଚ ହେଇଛି। ନେକ୍ସଟ ନ୍ୟୁଜକୁ ଯିବା। ତ JSW Group has inked an MOU with which state to build a 5 million ton steel facility? ଆପଣମାନେ ଜାଣିଥିବେ, ଉତ୍କର୍ଷ ଓଡ଼ିଶାରେ JSW group ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ MOU sign କରିଛି। ସେ 5 ମିଲିୟନ ଟନ୍ ଷ୍ଟିଲ୍ ଫାସିଲିଟିର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବ। କୋଉଠି ନା କେଉଁଝର ଡିଷ୍ଟ୍ରିକ୍ଟରେ। ଏଇଟା କାହା କାହା ମଧ୍ୟରେ MOU sign ହେଇଛି? ଏଇଟା ଆମ ଓଡ଼ିଶା ଚିଫ ମିନିଷ୍ଟର ମୋହନ ମାଝୀ ଆଉ JSW ଗ୍ରୁପର ଚେୟାରମ୍ୟାନ ଯିଏ ଅଛନ୍ତି ସଜ୍ଜନ ଜିନ୍ଦଲ, ତାଙ୍କ ଭିତରେ ଏଇ MOUଟା ସାଇନ୍ ହେଇଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ କନକ୍ଲେଭରେ। JSW ପାଖାପାଖି 35,000 କୋଟି ଇନଭେଷ୍ଟ କରିବ, ଯୋଉଟା କି କେଉଁଝରରେ ଏଇ ଷ୍ଟିଲ୍ ପ୍ଲାଣ୍ଟଟା ତିଆରି କରିବ। ଠିକ ଅଛି, ତ ୟାର କାପାସିଟି ହେଉଛି 5 ମିଲିୟନ ଟନ୍। ନେକ୍ସଟ ନ୍ୟୁଜକୁ ଯିବା।
Who won men's and women single title at the Senior National Table Tennis Championship? Senior National Table Tennis Championship ର ମେନ୍ କାଟାଗୋରୀର ୱିନର ହେଇଛନ୍ତି କିଏ ନା ମନୋଜ ସାହା। ସିଏ ହରେଇଛନ୍ତି କାହାକୁ ନା ପାୟସ ଜୈନକୁ ହରେଇଛନ୍ତି। ସେମିତି ଓମେନ୍ କାଟାଗୋରୀରେ ଦିଆ ଚିତାଲେ, ଯିଏକି ହରେଇଛନ୍ତି କାହାକୁ ନା ଶ୍ରୀଜା ଆକୁଲାଙ୍କୁ। ତ ଏଇଟା କୋଉଠି ହଉଥିଲା? ଏଇ Senior National Table Tennis Championship ଏଇଟା ଅନୁଷ୍ଠିତ ହେଇଥିଲା ନ୍ୟୁ ଦିଲ୍ଲୀରେ। ତ ମେନ୍ କାଟାଗୋରୀରେ ୱିନର ହେଇଛନ୍ତି ମନୋଜ ସାହା ଆଣ୍ଡ ଓମେନ୍ କାଟାଗୋରୀରେ ୱିନର ହେଇଛନ୍ତି ଦିଆ ଚିତାଲେ। ନେକ୍ସଟ ନ୍ୟୁଜକୁ ଯିବା। Nagoba Jatara festival celebrated in which state? ଏଇଟା ଗୋଟେ ଟ୍ରାଇବାଲ ଫେଷ୍ଟିଭାଲ। ତ 8 ଦିନ ଧରିକି ଏଇ ଫେଷ୍ଟିଭାଲଟା ସେଲିବ୍ରେଟ ହୁଏ। ଏଇଟା ମେନଲି ସେଲିବ୍ରେଟ ହୁଏ କୋଉ ରିଜିୟନରେ ନା ତେଲେଙ୍ଗାନା ରିଜିୟନରେ। ଏଇଟା ହଉଛି ତେଲେଙ୍ଗାନାର second largest tribal festival in India. ଏଇଟା ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଟ୍ରାଇବାଲ ଫେଷ୍ଟିଭାଲ, ଯୋଉଟା କି ବହୁତ ବଡ ଆକାରରେ ଟ୍ରାଇବାଲ ମାନଙ୍କ ଦ୍ୱାରା, ଟ୍ରାଇବାଲ ପିପୁଲ ମାନଙ୍କ ଦ୍ୱାରା ସେଲିବ୍ରେଟ ହୁଏ। କୋଉଠି ନା ତେଲେଙ୍ଗାନାରେ। ଠିକ ଅଛି, ନେକ୍ସଟ ନ୍ୟୁଜକୁ ଯିବା। Milos Vucevic, Prime Minister of Serbia, announced his resignation. ଏବେ ରିସେଣ୍ଟଲି ଆମର ଇଣ୍ଟରନ୍ୟାସନାଲ ନ୍ୟୁଜରେ ଗୋଟେ ନ୍ୟୁଜ ଅଛି, କଣ ନା ସର୍ବିଆର ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ମିଲୋସ ଭୁସେଭିକ, ସେ ରିଜାଇନ ଦେଇଯାଇଛନ୍ତି। କାହିଁକି ନା ତାଙ୍କ ବିରୁଦ୍ଧରେ ଆଣ୍ଟି କରପସନର ଗୋଟେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଯାଇଛି ତାଙ୍କ କଣ୍ଟ୍ରିରେ, ଯୋଉଟା ଗୋଟେ ବହୁତ ବଡ ପ୍ରୋଟେଷ୍ଟ ତାଙ୍କ ବିରୁଦ୍ଧରେ ଷ୍ଟାର୍ଟ ହେଇଯାଇଛି। କଣ ପାଇଁ ନା ସେ କରପସନକୁ ନେଇକି ତାଙ୍କ ବିରୁଦ୍ଧରେ ଗୋଟେ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ସେ ଆନାଉନ୍ସମେଣ୍ଟ କରିଛନ୍ତି ତାଙ୍କ ରେଜିଗ୍ନେସନ। ତାଙ୍କ ନାଁ ହଉଛି କଣ? ମିଲୋସ ଭୁସେଭିକ। ନେକ୍ସଟ ନ୍ୟୁଜ ହେଲା, International Saraswati Festival Saraswati Mahotsav celebrated at which state? ଏହାର ଆନ୍ସର ହଉଛି କଣ ନା ହରିୟାଣା। ହରିୟାଣାରେ ସକ୍ସେସଫୁଲି ଇଣ୍ଟରନ୍ୟାସନାଲ ସରସ୍ୱତୀ ମହୋତ୍ସବ ସେଲିବ୍ରେଟ ହେଇଯାଇଛି। ନେକ୍ସଟ ନ୍ୟୁଜକୁ ଯିବା। Which country recently declared as malaria free by WHO? WHO ଦ୍ୱାରା କୋଉ କଣ୍ଟ୍ରିକୁ ଏବେ ରିସେଣ୍ଟଲି ମ୍ୟାଲେରିଆ ଫ୍ରି ଭାବରେ ଡିକ୍ଲେୟାର କରାଯାଇଛି? ତ ଏହାର ଆନ୍ସର ହବ କଣ? ଏହାର ଆନ୍ସର ହବ ଜର୍ଜିଆ। ଟୋଟାଲ ୱାର୍ଲଡରେ 45ଟା କଣ୍ଟ୍ରି ଆଉ ଗୋଟେ ଟେରିଟୋରି ଅଛନ୍ତି, ଯୋଉଗୁଡା କି WHO ଦ୍ୱାରା ମ୍ୟାଲେରିଆ ଫ୍ରି କଣ୍ଟ୍ରି ଭାବରେ ଡିକ୍ଲେୟାର ହେଇଛନ୍ତି। ତ ଏବେ ରିସେଣ୍ଟଲି WHO ଦ୍ୱାରା ମ୍ୟାଲେରିଆ ଫ୍ରି କଣ୍ଟ୍ରି ଭାବରେ ଡିକ୍ଲେୟାର ହେଇଛି କିଏ ନା ଜର୍ଜିଆ। ନେକ୍ସଟ ନ୍ୟୁଜକୁ ଯିବା। Which city has been announced as the second capital of Assam? ଆମର ଆସାମର ରିପବ୍ଲିକ ଡେ ପ୍ୟାରେଡ ସେଲିବ୍ରେସନ ଟାଇମରେ ଆମର ଆସାମର ଚିଫ ମିନିଷ୍ଟର ଯିଏ ଅଛନ୍ତି ହେମନ୍ତ ବିଶ୍ୱ ଶର୍ମା, ସେ ଡିକ୍ଲେୟାର କରିଛନ୍ତି ଆସାମର ସେକେଣ୍ଡ କ୍ୟାପିଟାଲ ଭାବରେ ଦିବ୍ରୁଗଡ଼ ସହରକୁ। ତ ଦିବ୍ରୁଗଡ଼ ଡିଷ୍ଟ୍ରିକ୍ଟକୁ ର ଡେଭଲପମେଣ୍ଟ ସେମିତି ହବ ଗୋଟେ ଯେମିତି କ୍ୟାପିଟାଲ ଭଳିଆ। ତ ତାକୁ ସେକେଣ୍ଡ କ୍ୟାପିଟାଲ ଭାବରେ ସେ ଡିକ୍ଲେୟାର କରିଛନ୍ତି। ମାର୍ଟାର ଡେ ବା ଶହୀଦ ଦିବସ, ଆମ 30 ଜାନୁଆରୀକୁ ଆମର ମାର୍ଟାର ଡେ ବା ଶହୀଦ ଦିବସ ଭାବରେ ସେଲିବ୍ରେଟ କରାଯାଏ। ଆଉ ଗୋଟେ ଦୁଃଖଦ ନ୍ୟୁଜ ଆପଣମାନେ ଜାଣିଥିବେ, କାଲି କୁମ୍ଭ ମେଳାରେ ଷ୍ଟାମ୍ପେଜ ଲାଇକ୍ ସିଚୁଏସନ ହେଇଛି, ମାନେ ଦଳା ଚକଟା, ଯୋଉଥିରେ କି ହାରାହାରି 30 ଜଣଙ୍କର ମୃତ୍ୟୁ ହେଇଛି ଆଉ 60 ଜଣ ଇଞ୍ଜୁର୍ଡ ହେଇଛନ୍ତି। ତ ଏଇଟା କୋଉଠି ହେଇଛି? ଏଇଟା ୟୁପିର ପ୍ରୟାଗରାଜରେ ହେଇଛି। ଠିକ ଅଛି, ତ ଆଜି ପାଇଁ ନ୍ୟୁଜ ଏତିକି ଥିଲା। ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।